ଆଜି ଆମର ଏଇଠାନେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛେ। ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଆଜି ହେଉଛି ଜନ୍ମ ଦିବସ। ସେଇ ଜନ୍ମ ଦିବସରେ ସେ ଆଜି ମହିଳାମାନଙ୍କର ଗୋଟେ ଭେଟି ଦେଇଛନ୍, ଯେନ୍ଟାକି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଦ୍ୱାରା ଆମର ମହିଳାମାନେ ବହୁତ ଉପକୃତ ହେଇପାରିବେ। ଆର୍ ବହୁତ ଦିନରୁ ଆଶା ଆକାଂକ୍ଷା ଥିଲା ଯେ ସୁଭଦ୍ରା ଯୋଜନା କେତେବେଳେ ବାହାରବା, କେତେବେଳେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି ବୋଲିକିରି। କିନ୍ତୁ ଆଜି ସେଇ ଶୁଭାରମ୍ଭ କଲେ। ଆଉ ଆମର ମହିଳାମାନଙ୍କର ଯାହା ବି ତାଙ୍କର ଏହି କାର୍ଯ୍ୟକ୍ରମଟା ହଉଛେ, ତାର ମୂଳ ଉଦ୍ଦେଶ୍ୟଟା ହଉଛି ଯେ ମହିଳାମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ, କେନ୍ତା କରି ଆତ୍ମନିର୍ଭରଶୀଳ ହେଇପାରିବେ, ନିଜର ଗୋଡ଼ରେ କେନ୍ତା କରି ନିଜେ ଠିଆ ହେଇପାରିବେ, ସେମାନେ କିଛି କରିପାରିବେ। ଏଇଟା ହଉଛି ଆଜିର ଏହି ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟଟା। ଆର୍ ଯାହାଦ୍ୱାରା ମହିଳାମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଆପଣମାନେ ତ ଦେଖୁଛନ୍ କେତେ ପ୍ରକାରରେ ମହିଳାମାନେ ଆସିଛନ୍, ବହୁତ ସଂଖ୍ୟାରେ ମହିଳାମାନେ ଆଜି ଆସିକି ରୁଣ୍ଡ ହେଇଛନ୍।
ସୁଭଦ୍ରା ଯୋଜନା ଲାଗି ଅନଲାଇନ୍ ବି କରାହେଇଛେ, ଟଙ୍କା ବି ପାଏମୁ ବୋଲୁଛୁଁ, ଭଲ୍ ବି ଲାଗ୍ବା, ବିଜନେସ୍ ବି କର୍ମୁ, ଆମର୍ ଛୁଆ ପିଲାକେ ପାଠ୍ ବି ପଢ଼େଇ ପାର୍ମୁ, ଭଲ୍ ମଣିଷ ବି ବନି ପାର୍ମୁ, ଉପର୍କେ ବି ଆମେ ବଢ଼ି ପାର୍ମୁ ମା ମାନେ।
ନାଁ ସିଏଲ୍ ବ୍ରହ୍ମ ସିଏ। ଆର୍ ଏ ଲୋକେ ସୁଭଦ୍ରା ଯୋଜନା ପ୍ରୋଗ୍ରାମରେ ମୁଇଁ ଆସିଛେଁ। ଆର୍ ଆମେ ଖୁସି ହେ ଯେ ସରକାର ଆମକେ ପଇସା ସୁବିଧା କରୁଛନ୍। ଆମେ ସେ ପଇସାକେ ଟିକେ ଭଲ୍ କରି ବିନିଯୋଗ କର୍ମୁ ଆର୍ ଆମର୍ ପରିବାରକେ ସାହାଯ୍ୟ ହେବାକେ ଆମେ ଚେଷ୍ଟା କର୍ମୁ। ସେ ପଇସାକେ ଯେନ୍ତା ଯେ ଆମେ ଉନ୍ନତି ନେ ଲଗାମୁ ବୋଲି ଆମେ କରୁଛୁଁ ଆର୍ ସରକାରକେ ଧନ୍ୟବାଦ।